ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଅଧୀନରେ ଥିବା 5ଟି ରେଞ୍ଜରେ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଚାଲିବ। ଗଣନା କାର୍ଯ୍ୟରେ 21ଟି ଟିମ୍ରେ 100ରୁ ଅଧିକ କର୍ମଚାରୀ ସାମିଲ ହୋଇଛନ୍ତି। ବାଲୁଙ୍ଗା ସହିତ 5 ଖଣ୍ଡ ବନଖଣ୍ଡରେ ଚାଲିଛି ଏହି ପକ୍ଷୀ ଗଣନା। ଏଗୁଡ଼ିକ ହେଉଛି ଟାଙ୍ଗୀ, ନୂଆପଡ଼ା, ରମ୍ଭା, ସତପଡ଼ା, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ବ୍ୟାପିଥିବା ଚିଲିକା ନୀଳରାଶିରେ ପକ୍ଷୀ ଗଣନା କରୁଛନ୍ତି 100ରୁ ବେଶୀ କର୍ମଚାରୀ। ତେବେ ଅପରାହ୍ନ 12ଟା ଯାଏ ଗଣନା ଜାରି ରହିବ। ଟିମ୍ଗୁଡ଼ିକୁ ଦୁଇଟି ଲେଖାଏଁ ୱାକି ଟକି, ବାଇନୋକୁଲାର, GPS scale ଓ କ୍ୟାମେରା ଦିଆଯାଇଛି। ଏସବୁ ସହାୟତାରେ ବିଦେଶୀ ସହିତ ଆଞ୍ଚଳିକ ଚଢ଼େଇ ଗଣୁଛନ୍ତି କର୍ମଚାରୀ। ତେବେ ଚଳିତ ବର୍ଷ ଅନେକ ବିଦେଶୀ ଚଢ଼େଇ ଚିଲିକାରେ ଏକତ୍ର ହୋଇଛନ୍ତି। Caspian, Eurasia, Siberia, Kazakhstan, Baikal, Russia, ଅନ୍ୟ ପଡ଼ୋଶୀ ରାଷ୍ଟ୍ରରୁ ପକ୍ଷୀ ଚିଲିକାକୁ ଆସୁଥିବା ଜଣାପଡ଼ିଛି। ଗ୍ରୀଷ୍ମ ପୂର୍ବରୁ ପକ୍ଷୀ ନିଜ ଦେଶକୁ ଫେରିବା ପୂର୍ବରୁ ପକ୍ଷୀ ଗଣନା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।